ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ ଆଗାମୀ 28 ତାରିଖରୁ ଆଗାମୀ 9 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆପଣ ଆପଣଙ୍କର ସମୟକୁ ସାବ୍ୟସ୍ତ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଏ ସମୟରେ ଆପଣଙ୍କର ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଆପଣଙ୍କ ଶିକ୍ଷା କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ କହିବା। ଆଗାମୀ 27 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି କଟିବ, ଗ୍ରହ ନକ୍ଷତ୍ର ହିସାବରେ ଆପଣଙ୍କୁ କେଉଁ କେଉଁ ଜିନିଷରୁ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଗ୍ରହ ନକ୍ଷତ୍ର ହିସାବରେ ଏ 7 ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ ଦେବୁ। ତେଣୁ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା କିପରି ରହିବ ଆଗାମୀ 27ରୁ 9 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ। ଯଦି ଏ 7 ଦିନର ସ୍ଥିତି ବିଷୟରେ ଆମେ ଆଲୋଚନା କରିବା, ତ ଫ୍ରେଣ୍ଡସ୍, ଏ ସମୟରେ ଗ୍ରହ ଗୋଚର ପୂର୍ଣ୍ଣ ରୂପରେ ଆପଣଙ୍କ ପକ୍ଷରେ ଆସିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ଏବଂ ସଶକ୍ତ ମଧ୍ୟ ବନିବ। ଅଳସୁଆମିକୁ ଛାଡ଼ି ପୁରା ମନୋଯୋଗ ସହିତ ଆପଣ ନିଜର ଲକ୍ଷ୍ୟକୁ ପୂରା କରିବାରେ ଆପଣ ସଂକ୍ଷେପଣ କରିବେ। ଯୁବାବର୍ଗ ନିଜର କ୍ୟାରିୟର ପ୍ରତି ପୂର୍ଣ୍ଣ ଏବଂ ଏକାଗ୍ରଚିତ୍ତ ମଧ୍ୟ ରହିବେ ଆଉ ସଫଳତା ମଧ୍ୟ ଅବଶ୍ୟ ହିଁ ସେମାନେ ପ୍ରାପ୍ତ କରିବେ। ଫ୍ରେଣ୍ଡସ୍, ଏହା ସହିତ ଆପଣ ସମସ୍ତେ କେଉଁ ବି ପରିସ୍ଥିତିରେ ସାମାନ୍ୟ ରହୁଥିଲେ, କିନ୍ତୁ ଆପଣ ଆପଣଙ୍କର କର୍ମ ଆଉ ତୁଷାର୍ଥ ମାଧ୍ୟମରେ ନିଜର ଉପଲବ୍ଧିକୁ ହାସଲ କରିବାରେ ଏବଂ ସନ୍ତାନଙ୍କର ବିଦ୍ୟା ଅଧ୍ୟୟନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେବ। ଫ୍ରେଣ୍ଡସ୍, ଏହା ସହିତ ଯଦି କହିବା, ଉଧାର ଦେଇଥିବା ପଇସା ପ୍ରାପ୍ତ କରିବା ପାଇଁ ମଧ୍ୟ ଏବେ ଉଚିତ ଅବସର ଆସିଯାଇଛି। ସେଥିପାଇଁ ଏବେ ଆପଣ ପ୍ରୟାସରତ ରୁହନ୍ତୁ। ପିଲାଙ୍କ ସମ୍ବନ୍ଧିତ କୌଣସି ସମସ୍ୟା ସୁଧୁରିବା କାରଣରୁ ବହୁ ଅଧିକ ଆପଣଙ୍କୁ ଖୁସି ଅନୁଭବ ହେବ। କୌଣସି ସମ୍ପର୍କୀୟଙ୍କ ସହିତ ପୁରୁଣା ମତଭେଦ ଦୂର ହେବା ଦ୍ୱାରା ସମ୍ବନ୍ଧ ପୁଣି ଥରେ ଆପଣଙ୍କର ବଦଳିଯିବ। ତା ସହିତ ଯଦି ଆମେ କହିବା, ପୂର୍ବ କିଛି ସମୟରୁ ଚାଲି ଆସୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧାରେ ଅପ୍ରତ୍ୟାଶିତ ସୁଧାର ଆସିବା କାରଣରୁ ନିଜକୁ ଆପଣ ଯଦି କହିବା ଉର୍ଜାବାନ ଅନୁଭବ କରିବେ। ତା ସହିତ ପୁରା ଆତ୍ମବିଶ୍ୱାସ ଓ ପରାକ୍ରମର ସହିତ ନିଜର କାର୍ଯ୍ୟକୁ ପୂରା କରିବାରେ ଆପଣ ସକ୍ଷମ ନଜର ମଧ୍ୟ ଆସିବେ। ଘରେ କୌଣସି ଧାର୍ମିକ ଆୟୋଜନ ସମ୍ବନ୍ଧିତ ଯୋଜନା ମଧ୍ୟ ଆପଣଙ୍କର ବନିବ। ଫ୍ରେଣ୍ଡସ୍, ଏହା ସହିତ ଯଦି କେହି ଭବନ ନିର୍ମାଣ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ଅଟକି ଥିଲା, ତ ସେସବୁ ଏ ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। ପ୍ରତିଟି ସ୍ଥିତି ଆପଣଙ୍କର ବଦଳିବ। ତା ସହିତ କୌଣସି ପ୍ରପର୍ଟିକୁ କିଣାକିଣି ସମ୍ବନ୍ଧିତ ଯୋଜନା ଆପଣଙ୍କର ବନିପାରେ। ଆପଣଙ୍କର ବୈଜ୍ଞାନିକ ଦୃଷ୍ଟିକୋଣ ତଥା ଉନ୍ନତ ଭାବନା ଆପଣଙ୍କର ଘର ତଥା ବ୍ୟବସାୟ ଦୁଇଟିରେ ସାମଞ୍ଜସ୍ୟ ବନାଇକି ହିଁ ରଖିବ। ଫ୍ରେଣ୍ଡସ୍, ଏହା ସହିତ ଏ ସମୟରେ ପ୍ରଫେସନାଲ ପାଠପଢ଼ାରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କୁ ଉଚିତ ସଫଳତା ମଧ୍ୟ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ ହୋଇ କାମ କରିବାରେ ସଫଳ ନଜର ଆସିବେ। ଭୂମି କିମ୍ବା ବାହନ ପାଇଁ ମଧ୍ୟ ଋଣ ନେବାର ଯୋଜନା ବନିପାରନ୍ତି, କିନ୍ତୁ ଶୀଘ୍ର ହିଁ ଆପଣ ସେସବୁକୁ ସୁଝାଇବାରେ ସକ୍ଷମ ନଜର ଆସିବେ। ତା ସହିତ ଯଦି କହିବା, ଏ ସମୟରେ ଅନ୍ୟର ମାମଲାରେ ହସ୍ତକ୍ଷେପ ଆପଣ ଆଦୌ କରନ୍ତୁ ନାହିଁ, ଯେଉଁ କାରଣ ପାଇଁ ଅକାରଣରେ ହିଁ ଲୋକମାନେ ଆପଣଙ୍କର ଖିଲାପ ହୋଇଯିବେ। ବିନା ପଢ଼ି କୌଣସି କାଗଜ ବା ଦସ୍ତାବିଜ ଉପରେ ଆପଣ ଦସ୍ତଖତ ଆଦୌ ବି କରନ୍ତୁ ନାହିଁ। ତା ସହିତ କ୍ରୋଧ ଏବଂ ରାଗ ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ଆପଣ ଆପଣଙ୍କର ସ୍ଥିତିକୁ ମଜବୁତ କରିବା ପାଇଁ କୌଣସି ଅନୁଚିତ କାର୍ଯ୍ୟର ଆଦୌ ବି ସାହାରା ନିଅନ୍ତୁ ନାହିଁ, ଅନ୍ୟଥା କିଛି ଅସୁବିଧା ଉତ୍ପନ୍ନ ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କ ଚିକଣା କଥା କହି ଆପଣଙ୍କୁ ଫସେଇ ମଧ୍ୟ ପାରେ। ତେଣୁ ବିଶେଷ ଭାବରେ ଏ ଦିନରେ ଆପଣ ସାବଧାନ ରୁହନ୍ତୁ, ନଚେତ୍ ଫସିବାର ଆପଣଙ୍କର ବଡ଼ ସମ୍ଭାବନା ମଧ୍ୟ ବନୁଛି। ଆପଣଙ୍କର କୌଣସି ଗୁପ୍ତ କଥା ମଧ୍ୟ ବାହାରିପାରେ, ସେଥିପାଇଁ ଆପଣ ସାବଧାନ ମଧ୍ୟ ରୁହନ୍ତୁ। ଏହା ସହିତ ଯଦି କହିବା, କାହା ସହିତ କଥାବାର୍ତ୍ତା କରିବା ସମୟରେ ବହୁ ଅଧିକ ଆପଣ ଧ୍ୟାନ ରଖନ୍ତୁ କି ଆପଣଙ୍କର କୌଣସି ନକାରାତ୍ମକ କଥା ସମ୍ବନ୍ଧିତ ବହୁ ଅଧିକ ଖରାପ ନ ହୋଇଯାଉ। ମହିଳାମାନେ ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ସାବଧାନତା ରଖନ୍ତୁ। କୌଣସି ପ୍ରକାରର ବଦନାମୀ ମଧ୍ୟ ଆପଣଙ୍କର ହୋଇପାରେ। ଏହା ସହିତ ଯଦି କହିବା, ଏ ସମୟରେ ନକାରାତ୍ମକ ପ୍ରବୃତ୍ତିର ଲୋକଙ୍କ ସହ ଆପଣ ଦୂରତା ବନେଇକି ରଖନ୍ତୁ, କାରଣ ତାଙ୍କ ଦ୍ୱାରା ସମାଜରେ ଆପଣଙ୍କର ଖିଲାପରେ କିଛି ଭୁଲ ବୁଝାମଣା ହେବାର ସମ୍ଭାବନା ମଧ୍ୟ ବନୁଛି। କେବେ କେବେ ରାଗରେ ଆପଣ ଆକ୍ରମଣ ରୂପକ ସ୍ଥିତି କରିପାରନ୍ତି, ଯେଉଁଥିପାଇଁ ଆପଣ ନିଜ ପାଇଁ ହିଁ ଅସୁବିଧାକୁ ଉତ୍ପନ୍ନ କରିଥାନ୍ତି। ନିଜର ବ୍ୟବହାର ଉପରେ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ ଫ୍ରେଣ୍ଡସ୍। ଏହା ସହିତ ଯଦି କହିବା, ଏ ସମୟରେ କେବେ କେବେ କିଛି ନକାରାତ୍ମକ ପରିସ୍ଥିତି ଉତ୍ପନ୍ନ ହେବା କାରଣରୁ ବିଚଳିତ ଆଉ ନିରାଶା ମଧ୍ୟ ଆପଣ ହୋଇପାରନ୍ତି। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ଅଟକି ରହିଥିବା ପଇସା ମାମଲାରେ କାହା ଉପରେ ଆପଣ ଆଦୌ ବି ଭରସା କରନ୍ତୁ ନାହିଁ। କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ ଅପ୍ରିୟ ସମାଚାର ପ୍ରାପ୍ତ ହେବା କାରଣରୁ ମନ କାଫି ଆପଣଙ୍କର ଉଦାସ ରହିବ। ଏହା ସହିତ ଏ ସମୟରେ କୌଣସି ଭୁଲ ବୁଝାମଣା କାରଣରୁ ପଇସା ଆପଣଙ୍କର ବର୍ବାଦ ହୋଇପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଠିକ୍ ହେବ କି କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ କହିବା, ତ ଲଭ୍ ଲାଇଫ୍ ପାଇଁ ଏ ସମୟରେ ପତି ପତ୍ନୀଙ୍କ ଭିତରେ ଚାଲୁଥିବା ଭୁଲ ବୁଝାମଣା ଦୂର ହେବ। ତା ସହିତ କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ। ପାରିବାରିକ ପରିସ୍ଥିତି ପୂର୍ଣ୍ଣ ଆପଣଙ୍କ ସପକ୍ଷରେ ଯିବ। ଘରର ବଡ଼ଙ୍କର ଆଶୀର୍ବାଦ ସହଯୋଗ ଘରର ବାତାବରଣକୁ ଖୁସିଭରା ମଧ୍ୟ କରିଦେବ। ଏହା ସହିତ ଏ ସମୟରେ ବିପରୀତ ପରିସ୍ଥିତିରେ ଜୀବନ ସାଥୀଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରେମ ସମ୍ବନ୍ଧ ମଧ୍ୟ ମର୍ଯ୍ୟାଦାପୂର୍ଣ୍ଣ ରହିବ। ତା ସହିତ ଏ ସମୟରେ ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ମିତ୍ରଙ୍କ ସହ ପାରିବାରିକ ଗେଟ୍ ଟୁଗେଦର ପ୍ରସନ୍ନତା ମଧ୍ୟ ଆପଣଙ୍କୁ ନୂଆ ଉର୍ଜା ପ୍ରଦାନ କରିବ। ଏଥିପାଇଁ ପରିବାରରେ ଖୁସି ଭରା ମାହୋଲ ମଧ୍ୟ ବନି ରହିବ ଓ ପ୍ରେମ ସମ୍ବନ୍ଧ ମଧ୍ୟ ବହୁ ଅଧିକ ମଜବୁତ ରହିଯିବ। ଯଦି ଆପଣଙ୍କର କ୍ୟାରିୟର ଆଉ ବ୍ୟବସାୟ ବିଷୟରେ ଆମେ କହିବୁ, ତ କ୍ୟାରିୟର ବ୍ୟବସାୟରେ କିଛି ଅସୁବିଧା ଆପଣଙ୍କୁ ଅନୁଭବ ହେବ। ନୂଆ ତଥା ଅଜଣା ଲୋକଙ୍କ ଉପରେ ଆପଣ ଆଦୌ ବିଶ୍ୱାସ କରନ୍ତୁ ନାହିଁ ତଥା ନିଜର ନିର୍ଣ୍ଣୟକୁ ହିଁ ପ୍ରାଥମିକତା ଦିଅନ୍ତୁ। କୌଣସି ସମ୍ପର୍କିତ ଯାତ୍ରା ଆପଣଙ୍କର ହୋଇପାରେ, ଯାହା ଆପଣଙ୍କ ପାଇଁ ବହୁ ଲାଭଦାୟକ ସିଦ୍ଧ ମଧ୍ୟ ହେବ। ଚାକିରି ପେସା ବ୍ୟକ୍ତି ନିଜର ଅଫିସରେ ନିଜର ଉଚିତ ବ୍ୟବହାର ବନେଇକି ରଖିବେ। ତା ସହିତ ଯଦି କହିବା, ବ୍ୟାପାରକୁ ପୂର୍ଣ୍ଣ ଉଠାଇବା ପାଇଁ ଆପଣ ପରିଶ୍ରମ ପ୍ରୟାସ ମଧ୍ୟ କରିବେ। ମାନସିକ ରୂପରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ, କିନ୍ତୁ କିଛି ବିରୋଧାଭାସୀ ପ୍ରବୃତ୍ତି ଲୋକଙ୍କ ଦ୍ୱାରା ଦୂରତା ଆପଣ ବନେଇକି ରଖନ୍ତୁ। ଚାକିରିରେ ଲକ୍ଷ୍ୟକୁ ପୂରା କରିବା ପାଇଁ ବସ୍, ଉଚ୍ଚ ଅଧିକାରୀଙ୍କର ପ୍ରେସର ବନିକି ରହିବ। କୌଣସି ପ୍ରକାରର ଚିନ୍ତା ହେବାର ସ୍ଥିତି ମଧ୍ୟ ଏ ସମୟରେ ଆପଣଙ୍କର ବନୁଛି, କିନ୍ତୁ ଯଦି ଆପଣ ଧୈର୍ଯ୍ୟ ଆଉ ସଂଯମତାର ସହ କାର୍ଯ୍ୟ କରିବେ, ତ ପ୍ରତିଟି ପରିସ୍ଥିତି ଆପଣଙ୍କର ସାମାନ୍ୟ ହୋଇଯିବ, ଆପଣଙ୍କୁ ସଫଳତା ମିଳିବ। କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କୁ ମୁସ୍କିଲ ସ୍ଥିତିରୁ ବାହାର କରିବାରେ ମଦତ କରିବ। ତା ସହିତ ବ୍ୟାପାର ବାଣିଜ୍ୟରେ ବହୁ ଅଧିକ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବାସ୍, ଉପାୟ ସ୍ୱରୂପ ରାଶିର ସ୍ୱାମୀ କୁ ତମ୍ବା ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ମଥାରେ ଚନ୍ଦନ ଟୀକା ମଧ୍ୟ ଲଗାନ୍ତୁ। ଦେଖିବେ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।